ସର୍ପଦଂଶନରେ ଯୁବକ ଗୁରୁତର। ବିଷାକ୍ତ ନାଗସାପ ଦଂଶନରେ ଯୁବକ ଗୁରୁତର। ସୂଚନା ଅନୁଯାୟୀ, ଜଳେଶ୍ୱର ଟାଉନ ହଲରେ ରହୁଥିବା ଅର୍ଜୁନ ସିଂଙ୍କ ପୁଅ ଗଣେଶ ସିଂ 26 ବର୍ଷଙ୍କୁ ଏକ ବିଷାକ୍ତ ସାପ ଦଂଶନ କରିଥିଲା। ସେ ମୁମୂର୍ଷୁ ଅବସ୍ଥାରେ ଥିବାର ଖବର ପାଇ ଭୋଳା ଭଣ୍ଡାରୀ ସଂଗଠନର ସଦସ୍ୟ ହରିଶଙ୍କର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗଣେଶ ସିଂହଙ୍କୁ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରି 2 ଦିନ ଚିକିତ୍ସା କରାଇ ସୁସ୍ଥ କରାଇଛନ୍ତି। ମାତ୍ର ଗଣେଶଙ୍କ ରକ୍ତ ନମୁନା ପରୀକ୍ଷାରୁ ସେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବାର ଜାଣିବାକୁ ମିଳିଛି। ଗଣେଶଙ୍କ ବାପା ଅର୍ଜୁନ ଜଣେ ଭୂମିହୀନ, ମାଗିଯାଚି ଚଳନ୍ତି। ତେଣୁ ଗଣେଶଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସହଯୋଗ କରିବାକୁ ଅର୍ଜୁନ ସିଂ ନିବେଦନ କରିଛନ୍ତି।